ଚନ୍ଦନ ମେମୋରୀୟାଲ ଟିମ୍ ତରଫରୁ ଚନ୍ଦନଙ୍କର ସ୍ମୃତିରେ, ଯାହାଙ୍କର କିଛି ଦିନ ପୂର୍ବରୁ ଅକାଳ ବିୟୋଗ ଘଟିଥିଲା ଏବଂ ତାଙ୍କ ସ୍ମୃତିରେ ଆଜି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ କିଛି ଟିମ୍ ଖେଳୁଛନ୍ତି ଏବଂ ତାଙ୍କ ସ୍ମୃତିକୁ ତାଙ୍କୁ ଉଜ୍ଜୀବିତ ରଖିବା ପାଇଁ, ତାଙ୍କୁ ବଞ୍ଚେଇ ରଖିବା ପାଇଁ ଗୋଟେ ଏକ ଛୋଟ ପ୍ରୟାସ। ଚାଲନ୍ତୁ ମତ ନେବା କ'ଣ ରହିଛି ସେମାନଙ୍କର ଅନୁଭୂତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ।
ଅଭିଷେକ।
କ'ଣ ନାଁ ଆପଣଙ୍କର?
ଅଭିଷେକ ଚମ୍ପତି।
ଆଚ୍ଛା, କୋଉ ଟିମ୍ରେ ଆପଣ ମାନେ ଇଏ କରୁଛନ୍ତି?
ମୁଁ ମାରୁତି ଟିମ୍ର କ୍ୟାପ୍ଟେନ୍।
କ୍ୟାପ୍ଟେନ୍। କ'ଣ ରହିଛି ଅନୁଭୂତି? ଖେଳୁଛନ୍ତି, କେତେ ଦିନ ହେଲା ଖେଳୁଛନ୍ତି, କେମିତି କ'ଣ ଆପଣଙ୍କର ଅନୁଭୂତି?
ବଢ଼ିଆ ଅନୁଭୂତି ହେଇଛି। 3 ଦିନ ହେଲାଣି ଆସୁଛି ଏଠି ଖେଳିବା ପାଇଁ। ବଢ଼ିଆ ଅର୍ଗାନାଇଜିଂ ସବୁ କିଛି, କ୍ରାଉଡ଼ ସପୋର୍ଟ ସମସ୍ତଙ୍କର ମିଳୁଛି।
ଆଚ୍ଛା, ତ କ'ଣ କହିବେ, ଏଇ ଯୋଉ ଖେଳିବା ପାଇଁ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି କି ଆଗରୁ ଆସିଥିଲେ?
ନାଇଁ, ଆଗରୁ ବି ଆସିଛି ବହୁତ ଥର।
କେତେ ବର୍ଷ ହେଲା ଆସୁଛନ୍ତି?
ହେଲାଣି 3-4 ବର୍ଷ ହେଲା ଆସିଲୁଣି। ହଁ।
ଏଇଟା କେତେ ବର୍ଷ ହେଲା ଖେଳୁଛନ୍ତି ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ବୋଧେ ଏଇ ଚନ୍ଦନ ମେମୋରିଆଲଟା।
ଚନ୍ଦନ ମେମୋରିଆଲର ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି। କ'ଣ କହିବେ ଚନ୍ଦନ ମେମୋରିଆଲର ସମସ୍ତ ସଦସ୍ୟମାନଙ୍କୁ?
ତାଙ୍କୁ ଧନ୍ୟବାଦ ଜଣେଇବୁ, ଏମିତି ଅର୍ଗାନାଇଜ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କଲେ ସେମିତି ଆଉ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଏକ ଟିମ୍ର କ୍ୟାପ୍ଟେନ୍। ଚାଲନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣଙ୍କ ପରିଚୟ?
ସମୀର ମହାନ୍ତି। ମୁଁ ଆମର ସମୀର ଇଲେଭେନର ଟିମ୍ର ଅଧିନାୟକ। ଆଉ ମୋତେ ଆଜି ବହୁତ ସପୋର୍ଟ ମିଳିଛି ଆମ ଟିମ୍ ତରଫରୁ, ଆଉ ଆମର ଯେତିକି ଅଛନ୍ତି ଆମର ସବୁ କୋଅର୍ଡିନେଟର ତରଫରୁ ବହୁତ ସପୋର୍ଟ ମିଳିଛି ଆଉ ଆମେ ସକ୍ସେସଫୁଲି ଅର୍ଗାନାଇଜ।
ଏଇ ଟିମ୍ରେ ପ୍ରଥମ ଥର ପାଇଁ ଖେଳୁଛନ୍ତି ନା?
ନା।
କେମିତି କ'ଣ ରହିଛି ଅନୁଭୂତି?
ନାଇଁ, ଆମର ଅଲରେଡ଼ି ଟିମ୍ ଅଛି। ଆମେ ପ୍ରଥମ କରି ଏଇଠି ମ୍ୟାଚ୍ ଚନ୍ଦନ ତରଫ ମେମୋରିଆଲ ତରଫ ଫାର୍ଷ୍ଟ ମ୍ୟାଚ୍ଟା ଆମେ ଅର୍ଗାନାଇଜ କରୁଛୁ।
ଅର୍ଗାନାଇଜ କରୁଛନ୍ତି। ତ କ'ଣ କହିବେ ସମସ୍ତଙ୍କୁ ଚନ୍ଦନ ମେମୋରିଆଲ, ଖାସ କରି ଚନ୍ଦନଙ୍କ ବିଷୟରେ ଏବଂ ସମସ୍ତ
ଚନ୍ଦନଙ୍କ ବିଷୟରେ ଯେତିକି କହିବି ସେତିକି କମ୍। ସେ ତ ବହୁତ କ୍ଲୋଜ୍ ସାଙ୍ଗ ଥିଲା, ବଟ୍ ଅନଫର୍ଚୁନେଟଲି we lost. ତାର ଗୋଟେ ସ୍ମୃତିରେ ଆମେ ଅର୍ଗାନାଇଜ କରିଛୁ ଆଉ ଆଗକୁ ଅର୍ଗାନାଇଜ କରିବୁ।
ଧନ୍ୟବାଦ। ଚାଲନ୍ତୁ ପଚାରି ବୁଝିବା ତାଙ୍କର ମତାମତ କ'ଣ, କେମିତି ରହିଥିଲା ତାଙ୍କର ଅନୁଭୂତି। ନମସ୍କାର ସାର୍।
ମୋ ନାଁ ସୀତାରଣ ସାମଲ, ମୁଁ ଫର୍ଟିଲାଇଜର ଟାଉନସିପ୍ରେ ରହୁଛି। ଚନ୍ଦନ ମେମୋରିଆଲ ତା ସ୍ମୃତି ଉଦ୍ଦେଶ୍ୟରେ ଆମ ପିଲାମାନେ ଯେଉଁ ଡାକିଛନ୍ତି ମୋତେ ଅତିଥି କରି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚନ୍ଦନର ସ୍ମୃତି, ଚନ୍ଦନ ଆତ୍ମାକୁ ଶାନ୍ତି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ ନିମିତ୍ତ ଆମେ ପ୍ରାର୍ଥନା କରୁଛି। ଏଇଭଳି ପ୍ରତିବର୍ଷ ଖେଳନ୍ତୁ। ଫାଷ୍ଟ ଥର ଚନ୍ଦନର ଯେଉଁ ମୃତ୍ୟୁ ହେଇଛି, ତା ଉପରେ ମୋତେ ଗେଷ୍ଟ କରିଛନ୍ତି, କରିଥିବାରୁ ଟିମ୍କି ବହୁତ ବହୁତ ଧନ୍ୟବାଦ ଦେବି।
କ୍ୟାମେରା। ଆପଣଙ୍କ ପରିଚୟ?
ମୋ ନାଁ ଶୁଭମ ଦାସ, ଫର୍ଟିଲାଇଜର ଟାଉନସିପ୍ ABC କଲୋନୀରେ ମୁଁ ରହୁଛି।
କ'ଣ କହିବେ, ଆପଣଙ୍କର ଆରମ୍ଭ ହେଇଛି ଖେଳ କେତେ?
ଆମର ଏଇଠି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି ଚନ୍ଦନ ମେମୋରିଆଲ ନାଁରେ, ଯୋଉଠିକି ପୁରସ୍କାର ରହିଛି 10,000 ଟଙ୍କା ଆଉ ରନର୍ସ ଅପ୍ ରହିଛି 8,000 ଟଙ୍କା। ଆମର ଏଇଠି ଟୋଟାଲ 16ଟି ଟିମ୍ର ଏଣ୍ଟ୍ରି କରାହେଇଥିଲା, ଯୋଉକି ରାଉରକେଲାର ହରେକ କୋଣରୁ ଗୋଟେ ଗୋଟେ ଟିମ୍ ଆସିଥିଲେ। 16ଟା ଟିମ୍ରୁ 29 ତାରିଖ ରବିବାର ଦିନ ମ୍ୟାଚ୍ଟି ଚାଲୁ ହେଇଥିଲା ଆଉ ଆଜି ଫାଇନାଲ ଅଛି ବୁଧବାର ଦିନ, ସେ ମ୍ୟାଚ୍ ଚାଲିଛି।
ଆଚ୍ଛା, ରାଉରକେଲା ବାହାରୁ ଆସିଥିଲେ ନା କେବଳ ରାଉରକେଲାରୁ?
ରାଉରକେଲା ବାହାରୁ ଟିମ୍ ରାଉରକେଲାରୁ ଏଣ୍ଟ୍ରି କରିଥିଲେ। ରାଉରକେଲା ବାହାରୁ ପିଲା ଆସି ଏଠି ଖେଳିଛନ୍ତି। କଟକରୁ ହେଇଗଲା, ରାୟଗଡ଼ରୁ ହେଇଗଲା, ପିଲା ଆସି ଖେଳୁଛନ୍ତି ଆଉ ଏବେ ବି ଖେଳୁଛନ୍ତି ଫାଇନାଲ ମ୍ୟାଚ୍ରେ।
ଆଜି ଯୋଉ ଟିମ୍ ଅଛି, ଆଜି କୋଉ କୋଉ ଟିମ୍ ଅଛନ୍ତି ଆଉ କ'ଣ ରହିଛି ତାଙ୍କର?
ଆଜି ମାରୁତି ଇଲେଭେନ୍ କହିକି ଗୋଟେ ଅଛି ରାଉରକେଲା ଟିମ୍ଟା, ସିଏ ଫାଇନାଲ୍ ଖେଳୁଛି। ଆଉ ଗୋଟେ ହେଇଗଲା ସମୀର ଇଲେଭେନ୍ କହିକି ଫର୍ଟିଲାଇଜର ଟାଉନସିପ୍ର, ସିଏ ଗୋଟେ ଫାଇନାଲ୍ ଖେଳୁଛନ୍ତି। ଦୁଇଟା ଟିମ୍ ଯାକ ଫାଇନାଲ୍ ଖେଳୁଛନ୍ତି।
କେତୋଟି ପୁରସ୍କାର ରହିଛନ୍ତି?
First prize and second prize. First prize ହେଉଛି 10,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ ରହୁଛି 8,000 ଟଙ୍କା ରନର୍ସ ଅପ୍।
କ'ଣ କହିବେ ଖେଳ ବିଷୟରେ ଏବଂ ଡେ ୱାନ୍ରୁ ଆରମ୍ଭ ହେଇଥିବା ତାର ଅନୁଭୂତି?
ଡେ ୱାନ୍ରୁ ଆମ ଖେଳ ଆରମ୍ଭ ହେଇଥିଲା। ଫାର୍ଷ୍ଟ ଟିମ୍ 12ଟା ଟିମ୍ ଏଣ୍ଟ୍ରି କରିଥିଲା। ତାପରେ
କ'ଣ ରହିଛି ଆପଣମାନଙ୍କ ଅନୁଭୂତି? କେମିତି ଶୃଙ୍ଖଳିତ ଭାବେ କଲେ, କ'ଣ ରହିଛି ତାର ଅନୁଭୂତି?
ଆମର ଅନୁଭୂତି ଭଲ ରହିଛି। ବାହାରିଆ ଟିମ୍ ଆସିକି ବହୁତ ସପୋର୍ଟ କଲେ। ରାଉରକେଲାରୁ ଅନେକ ଜାଗାରୁ ଟିମ୍ ଆସିକି ଏଠି ଖେଳିଲେ। ଆମକୁ ସେଇଟା ଦେଖିକି ବହୁତ ଖୁସି ଲାଗିଲା।
ଏମିତି ଆଗକୁ ମଧ୍ୟ
ଆଗକୁ ମଧ୍ୟ ଆମ ପ୍ରୟାସ ରହିଛି କି ହରେକ ବର୍ଷ ଆମେ ଚନ୍ଦନ ମେମୋରିଆଲ କହିକି ଗୋଟେ ଟିମ୍ଟା ଏଇଠି ଏଣ୍ଟ୍ରି କରିବେ ଆଉ ଅର୍ଗାନାଇଜ କରିବେ ଚନ୍ଦନ ମେମୋରିଆଲ ନାଁରେ ପ୍ରତିବର୍ଷ।
ବହୁତ ସୁନ୍ଦର ସଟ୍, 4 ରନ୍ ବ୍ୟାଟ୍ସମ୍ୟାନ ଡବ୍ଲ୍ୟୁଙ୍କ ବ୍ୟାଟରୁ। ଡବ୍ଲ୍ୟୁଙ୍କ ଠାରୁ ଏକ ବିଶାଳ ପାରିର ଆଶା ଅଛି ସମୀର ଇଲେଭେନକୁ।
ସୁନ୍ଦର ଭାବରେ କମେଣ୍ଟ୍ରି କରିକି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। କ'ଣ ରହିଛି ତାଙ୍କ ନାଁ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଆମର ଯିଏ ଆସିଛନ୍ତି ବାହାରୁ, ଆମେ ତାଙ୍କୁ ଡାକିଛୁ, ସିଏ ଆମର ଆଙ୍କରିଂ କରୁଛନ୍ତି ସବୁ ଜାଗାରେ।
ବ୍ୟାଟିଂ ପରେ ବୋଲିଂରେ ପ୍ରଦର୍ଶନ ଦେଖାଉଛନ୍ତି ବୋଲର ବିକାଶ।
ଆଉ ଆମ ଅମ୍ପାୟାର ବି ଯେଉଁ ଅଛନ୍ତି, ସେ ଲୋକାଲ ନାହିଁ, ଆମେ ତାଙ୍କୁ ପର୍ସନାଲି ଡକା ହେଇଛି।
କ'ଣ ରହିଛି ଆପଣଙ୍କର ଅମ୍ପାୟାରଙ୍କ ନାଁ ଏବଂ ଆପଣଙ୍କର ଯିଏ କମେଣ୍ଟ୍ରି କରୁଛନ୍ତି ସମସ୍ତଙ୍କୁ ବାନ୍ଧି ରଖିବା?
ଆମର ଅମ୍ପାୟାର ନାଁ ରହୁଛି, ଗୋଟେଙ୍କର ଫାଇନାଲ ଡକା ହେଇଛି ଅକ୍ଷୟ ସାର୍, ଆଉ ଗୋଟେ ହେଇଗଲେ ପ୍ରଭାତ ଭାଇ।
ବଲ୍ କରିବେ ଡବ୍ଲ୍ୟୁ, ବୋଲର ବିକାଶ।
ପ୍ରଭାତୀ, ସେ କୋଉଠୁ ଆସିଛନ୍ତି?
ସିଏ ଆସିଛନ୍ତି ପାଣ୍ଟାଙ୍ଗୀ ମାର୍କେଟରୁ 2 ଜଣ।
ସମସ୍ତଙ୍କୁ ମେସେଜ କ'ଣ ଦେବେ?
ସମସ୍ତଙ୍କୁ ମେସେଜ ଏଇଆ ଦେବି କି ଆଗାମୀ ଏଇଟା first tournament, Next time ଆର ପ୍ରତିବର୍ଷ ଚନ୍ଦନ ମେମୋରିଆଲ ନାଁରେ ଏଇଠି ଟୁର୍ଣ୍ଣାମେଣ୍ଟ ହେବ, ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ।
ବହୁତ ବଢିଆ running between the wicket. Batsman ଫୁକୁ ଆଉ ଡବ୍ଲ୍ୟୁଙ୍କ ମଧ୍ୟରେ
ଆଉ ମୁଁ ଏଇଆ କହିବି କି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଟୁର୍ଣ୍ଣାମେଣ୍ଟଟା ଆରେଞ୍ଜ ହେଇଯାଉ।
ଏ ମ୍ୟାଚ୍। और ये शानदार କ୍ୟାଚ୍, ବହୁତ ସୁନ୍ଦର କ୍ୟାଚ୍। ଏଥିସହିତ ବିକାଶଙ୍କ ପାରିର ସମାପ୍ତି, ମାରୁତିର ବି ପାରିର ସମାପ୍ତି। ପ୍ରଥମ ଇନିଂସର ଶେଷ ସୁଦ୍ଧା ମାରୁତିର ଦଳୀୟ ସ୍କୋର। ଓ ହୋ ହୋ ହୋ, ବହୁତ ବଢିଆ ସଟ୍। ମୁଁ କହୁଥିଲି ବହୁତ ବଡ ବଡ ଛକା ମାରନ୍ତି ବ୍ୟାଟ୍ସମ୍ୟାନ ଚମ୍ପତି। ବହୁତ କିଛି କରିସାରିଛନ୍ତି ସେ ନିଜ ବ୍ୟାଟିଂ ଦମରେ। ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍ ବଲ୍। ଏଥିସହିତ ଓଭର ସମାପ୍ତ। ମାରୁତିର ଦଳୀୟ ସ୍କୋର 145। ଦୁଇ ଟିମକୁ ଅନୁରୋଧ କରାଯାଉଛି, ପ୍ରଥମ ଇନିଂସ ସରିଲା ପରେ ଦୁଇ ଟିମର ପ୍ଲେୟାର ମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଥମ ଇନିଂସ ଶେଷ ସରିଲେ।
ଚନ୍ଦନ ମେମୋରୀୟାଲ ଟୁର୍ଣ୍ଣାମେଣ୍ଟ କରୁଛୁ ଆଉ ରାଉଣ୍ଡ ଅପ୍ କରୁଛୁ। ଆଉ ଏଠି ଭଲ ଭଲ ଟିମ୍ ବି ଆସିଲେ ବହୁତ, ଆମର ଲୋକାଲ୍ ପିଲା ଗୁଡ଼ା ବହୁତ ସପୋର୍ଟ କଲେ। ଆଉ ଆମର ଏଠିକା ପିଲା ଗୁଡ଼ା ବି, ଆମର କମିଟି ଇଏ ଗୁଡ଼ା ପିଲା ଗୁଡ଼ା ବି ଭଲ ସପୋର୍ଟ କଲେ, କରିକି ଟୁର୍ଣ୍ଣାମେଣ୍ଟଟା ସକ୍ସେସ୍ କଲୁ। ଆଜି ଫାଇନାଲ୍ ଅଛି। ଫାଇନାଲ୍ରେ 2ଟା ଟିମ୍ ଯାଇଛି, ଅର୍ଗାନାଇଜର ଆମର ଫାଇନାଲ୍ ଯାଇଛି ଆଉ ମାରୁତି ଟିମ୍ ଫାଇନାଲ୍ ଯାଇଛି।
କେତେ ଦିନ ଧରି ଖେଳ ଚାଲିଛି ଆଉ କେତେ ବର୍ଷ ଧରି ଆପଣ କରୁଛନ୍ତି?
ଏଇଟା ଆମର ଖେଳ 10 ଦିନର ଖେଳଟା, ଆଜି ଏଟା ଫାଇନାଲ୍ ହେଲା ଆଜି ଲାଷ୍ଟ।
କେବେଠାରୁ ଆରମ୍ଭ ହେଇଥିଲା?
ଆମର ଆରମ୍ଭ ହେଇଥିଲା 10 ଦିନ ତଳକୁ ଆରମ୍ଭ ହେଇଥିଲା। ଆଜି 2 ତାରିଖ, ଆଉ ଆମେ 25, 26, 27 ଆଡ଼କୁ, ଆମେ 25 ଆଡ଼କୁ ଆରମ୍ଭ କରିଥିଲୁ। ଆଜି ସରିବ ଦୁଇଟି ମ୍ୟାଚ୍ଟା।
କେତେ ବର୍ଷ ଧରିକି ଆପଣ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ କଲୁ ଏବେ।
ପ୍ରଥମ ବର୍ଷ।
ଏଇଟା ଫାର୍ଷ୍ଟ।
କ'ଣ ଭାବିକି କେମିତି ଆପଣ ଏଇ ଖେଳଟିକୁ ଆରମ୍ଭ କରିବାକୁ ଭାବିଲେ?
ଭାବିଲୁ ସେ ଆମର ସାଙ୍ଗଟା ଥିଲା, ତାର ଇଏ ପାଇଁ, ସ୍ମୃତି ପାଇଁ।
କ'ଣ ନାଁ ଥିଲା?
ତା ନାଁ ହେଉଛି ଚନ୍ଦନ। ଚନ୍ଦନ ତାକୁ ଆମେ ଡାକୁ। ଆମ ସାଙ୍ଗଟା ଥିଲା, ତାର ଇଏରେ ଆମେ ସ୍ମୃତିରେ ଆମେ ତାର ଟୁର୍ଣ୍ଣାମେଣ୍ଟଟା କଲୁ।
କ'ଣ କହିବେ ସମସ୍ତ ଫର୍ଟିଲାଇଜର ବାସୀକୁ ଏବଂ ସମସ୍ତ ଖେଳାଳି?
ସମସ୍ତଙ୍କୁ କହିବି, ୟଙ୍ଗଷ୍ଟାର ପିଲାମାନଙ୍କୁ କହିବି କି ଟିକେ ମୋବାଇଲ ଛାଡ଼ିକି ଗେମ୍ ଉପରେ ଟିକେ ଫୋକସ୍ କରନ୍ତୁ। ଆଜିକାଲି ପିଲା ଗୁଡ଼ା ବେଶୀ ମୋବାଇଲ ଉପରେ ଫୋକସ୍ କରୁଛନ୍ତି ଆଉ ଖେଳ ଉପରେ କମ୍। ମୁଁ ପିଲାମାନଙ୍କୁ କହିବି ଟ୍ୟାଲେଣ୍ଟ, ନିଜର ଟ୍ୟାଲେଣ୍ଟକୁ ଦେଖାନ୍ତୁ ଆଉ ଉପଭୋଗ କରନ୍ତୁ। ଖେଳଟା ବହୁତ ଭଲ ଜିନିଷ।
ଆପଣମାନଙ୍କୁ ସହଯୋଗ କରନ୍ତୁ।
ଆପଣମାନେ ସହଯୋଗ।
ଧନ୍ୟବାଦ।
ବୋଲର ଶୁଭମ। ଆଉ ଏକ ସୁନ୍ଦର ସଟ୍, 100 ମିଟରର ଇଏ ଲମ୍ବା ଛକା ବ୍ୟାଟ୍ସମ୍ୟାନ ଚମ୍ପତିଙ୍କ ବ୍ୟାଟରୁ। ଓହୋ ହୋ, ବହୁତ ବଡ ଛକା। ଆଉ ଏକ ଲମ୍ବା ଛକା ବ୍ୟାଟ୍ସମ୍ୟାନ ଚମ୍ପତିଙ୍କ ବ୍ୟାଟରୁ।
ଚାନ୍ସ ଛୁଟା, କ୍ୟାଚ୍ ଛୁଟା ଫିଲ୍ଡର ଫୁକୁଙ୍କ ଠାରୁ।
ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ କି ଏକ ଛୋଟ ପ୍ରୟାସ। ସେମାନେ ତାକୁ ସେମିତିରେ ନ ହରେଇ ଦେଇ ତାର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ କି ତା ନାଁରେ ଚନ୍ଦନ ମେମୋରିଆଲ ଟ୍ରଷ୍ଟ ନାଁରେ ଗୋଟେ ଖେଳର ପ୍ରତିଯୋଗିତା କରିଛନ୍ତି ଏବଂ ସେମାନେ ସମସ୍ତଙ୍କୁ କହୁଛନ୍ତି ଯେ ଏମିତି ଭାବରେ ଆଜିର ଯୁବକ ପିଢ଼ିମାନଙ୍କୁ ଯେ ସେମାନେ ଏମିତି ସମୟ ନଷ୍ଟ ନ କରି ଖେଳ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମସ୍ତଙ୍କ ଭିତରେ ଚନ୍ଦନକୁ ବଞ୍ଚେଇ ରଖିବାର ଗୋଟେ ସୁନ୍ଦର ପ୍ରୟାସ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।